ବିହାରରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ। 121 ଆସନ ପାଇଁ ହେବ ମତଦାନ। ବିହାରରେ ଏନ୍ଡିଏ ବନାମ ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ହେଉଛି। ପ୍ରଥମ ପର୍ଯ୍ୟାୟରେ ପାଟନା, ନାଳନ୍ଦା, ମୁଜଫରପୁର, ଭାଗଲପୁର ଏବଂ ଲକ୍ଷ୍ମୀସରାଇ ସମେତ 18ଟି ଜିଲ୍ଲାର 121ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 3 କୋଟି 75 ଲକ୍ଷ ଭୋଟର 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ପ୍ରଥମ ପର୍ଯ୍ୟାୟ ପାଇଁ 32,524 ପୋଲିଂ ବୁଥ୍ ହୋଇଛି। ସବୁ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ମତଦାନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବିହାରରେ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେପି ଜେଡିୟୁ ପୁଣି କ୍ଷମତା ଦଖଲ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ମହାଗଠବନ୍ଧନ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଛି। ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛି। ଜନସ୍ୱରାଜ ପାର୍ଟି ଏନ୍ଡିଏ ବିରୋଧୀ ଭୋଟକୁ ବିଭାଜିତ କରିବାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ହେଉଥିବା ନିର୍ବାଚନରେ ପ୍ରମୁଖ ଆସନ ଭିତରେ ରହିଛି ରାଘୋପୁର ଆସନ, ଯେଉଁଠି ଆରଜେଡିର ତେଜସ୍ୱୀ ଯାଦବ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିରୋଧରେ ଅଛନ୍ତି ବିଜେପିର ସତୀଶ କୁମାର। ସେହିଭଳି ଲକ୍ଷ୍ମୀସରାଇରେ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ବିପକ୍ଷରେ ଅଛନ୍ତି ଜନସ୍ୱରାଜର ସୁରଜ କୁମାର। ମହୁଆରେ ଜନଶକ୍ତି ଜନତା ଦଳର ତେଜ ପ୍ରତାପ ଯାଦବ ବିପକ୍ଷରେ ବିଜେପିର ପ୍ରଣବ କୁମାର ଅଛନ୍ତି। ତାରାପୁରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ବିପକ୍ଷରେ ଅଛନ୍ତି ଆରଜେଡିର ଅରୁଣ ଶାହ ଏବଂ ଅଳିନଗରରେ ବିଜେପିର ମୈଥିଲି ଠାକୁରଙ୍କ ବିରୋଧରେ ଅଛନ୍ତି ଆରଜେଡିର ବିନୋଦ ମିଶ୍ର। ନିର୍ବାଚନ ପାଇଁ 500ରୁ ଅଧିକ ସିଏପିଏଫ୍ କମ୍ପାନୀ, ଡ୍ରୋନ୍ ଏବଂ କ୍ୱିକ୍ ରିଆକ୍ସନ ଟିମ୍ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କାଲି ପ୍ରଥମ ପର୍ଯ୍ୟାୟ ବିହାର ଟକ୍କର ଏବଂ ସବୁ ପ୍ରକାର ପ୍ରସ୍ତୁତି ଭୋଟିଂ ପାଇଁ ହୋଇଛି ଏବଂ ରାଜନୈତିକ ଦଳ ମଧ୍ୟ ପୁରା ଜୋର ଲଗାଇ ଦେଇଛନ୍ତି। ବର୍ତ୍ତମାନ ଭୋଟରଙ୍କ ପାଳି, ସେମାନେ ସେମାନଙ୍କର ଯାହା ନିଷ୍ପତ୍ତି ତାହା କାଲି ଭୋଟିଂ ଦ୍ୱାରା ଜଣାଇବେ। ଆଶୁତୋଷ।
ଦେଖନ୍ତୁ ସନିତା, ଯେମିତି ଆପଣ କହିଲେ ପାଟନା, ନାଲନ୍ଦା, ରାଘୋପୁର, ତେଜସ୍ୱୀ ଯାଦବ, ତାଙ୍କ ଭାଇ ତେଜ ପ୍ରତାପ ଯାଦବ, କାଲି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ନିର୍ବାଚନ କମିଶନ ତରଫରୁ, କେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହବ, ଡ୍ରୋନ୍ କ୍ୟାମେରା ନିଗରାନୀ ରଖିବ, ୱେବକାଷ୍ଟିଂ ହବ, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ପୁରା ଦେଶ ଅପେକ୍ଷା କରିଛି କୋଉଭଳି ଭାବରେ ବିହାରରେ ଭୋଟିଂ ହବ ଏବଂ ବିହାରର ରେଜଲ୍ଟ କଣ ହଉଛି। ନିଶ୍ଚିତ ଭାବରେ ମହାଗଠବନ୍ଧନ ଏମବିଏ ଏନଡିଏ ମଧ୍ୟରେ କଡା ଟକ୍କର ହଉଛି ବୋଲି ଆମେ କହିପାରିବା। କିନ୍ତୁ ପ୍ରଶାନ୍ତ କିଶୋରଙ୍କୁ ଆପଣ ଇଗ୍ନୋର କରିପାରିବେ ନାହିଁ। ସେ କିଙ୍ଗ ଏଥର ନ ହେଇପାରିଲେ ମଧ୍ୟ ସେ କିଙ୍ଗ ମେକର ନିଶ୍ଚିତ ଭାବରେ ହେବେ। ମହାଗଠବନ୍ଧନରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ତେଜସ୍ୱୀ ଯାଦବ, ଲାଲୁ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରଚାର, ରାହୁଲ ଗାନ୍ଧୀଙ୍କର ମଛୁଆରାଙ୍କ ସହିତ ଯାଇକରି ସେଠି ମାଛ ଧରିବା, ପୋଖରୀ ଭିତରେ ଡୁବକି ମାରିବା ଏବଂ ଅଲଗା ଅଲଗା ମଖାନା କ୍ଷେତକୁ ଯାଇ ସେଠି ଲୋକଙ୍କ ସାଙ୍ଗରେ, ବିହାରୀ ଭୋଟରଙ୍କ ସାଙ୍ଗରେ କଥାବାର୍ତ୍ତା ହବା ଏବଂ କୋଉଭଳି ଭାବରେ ମଖାନା ତିଆରି ହଉଛି ସେଟା ଦେଖିବା, ଏଇଭଳି ଭାବରେ ଆକୃଷ୍ଟ କରିବାକୁ ଚାହିଁଛନ୍ତି ରାହୁଲ ଗାନ୍ଧୀ। ତେଜସ୍ୱୀ ଯାଦବ, ଲାଲୁ ଯାଦବଙ୍କ ଆଶୀର୍ବାଦରେ ସେମାନେ ନିଶ୍ଚିତ ଭାବରେ ସେଠାରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ତାଙ୍କ ଭିତରେ ବୁଝାମଣା ହେଇଛି। ସେମାନେ ଆଶାବାଦୀ ଯେ ସେମାନେ ନିଶ୍ଚିତ ଭାବରେ ଜିତିବେ ବିହାର ଇଲେକ୍ସନ ଏବଂ ତେଜସ୍ୱୀ ଯାଦବକୁ ସେମାନେ କରିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍। ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କାଲି ଯୋଉ ଭାଗ୍ୟ ନିର୍ଦ୍ଧାରଣ ହବ, ତାଙ୍କର ଆଉ ଜଣେ ଭାଇ ଯିଏକି ରିବେଲ ହେଇକିରି ସିଏ ଆଉ ଗୋଟିଏ ଦଳ କରିକିରି ସେ କଣ୍ଟେଷ୍ଟ କରୁଛନ୍ତି, ତେଜ ପ୍ରତାପ ଯାଦବ, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେଭଳି ଭାବରେ
ନିହାତି, ଯେମିତି ଆପଣ କହିଲେ ଆଶୁତୋଷ ଯେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଭୋଟିଂରେ ଅନେକ ହେଭିୱେଟ୍ ନେତା ଅଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଛି। କାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।